ମୋର୍ ସମସ୍ତଙ୍କୁ ଜୁହାର। ବର୍ତ୍ତମାନ ଆମର୍ ଦେଶରେ ସବୁଆଡ଼େ ଗୋଟେ ହଙ୍ଗାମା ଚାଲିଛେ UGC bill ୟା UGC ରେଗୁଲେସନ୍କେ ନେଇକିରି। ତାର ଅର୍ଥ ହଉଛେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଇଟା ହଉଛେ ସ୍କୁଲ, କଲେଜ, ହାୟର ଏଜୁକେସନ୍ ଯେନ୍ଟା ୟୁନିଭର୍ସିଟିରେ ଜାତି ପ୍ରଥା ଉପରକେ ନେଇକି ଯଦି କିଏ ଜିନିଷଟା ଇସ୍ୟୁ ବାହାରୁଛେ କି କାହାକେ କିଏ ପ୍ରତାଡ଼ିତ କରୁଛେ, ତ ତାର ଉପରେ ନିର୍ଦ୍ଧାରିତ କାର୍ଯ୍ୟବାହୀ ହେବାର୍ ଲାଗି ରେଗୁଲେସନ୍ଟା ବନା ହେଇଛେ, ଯେନ୍ଟାକି 2012 ମସିହାରେ ବି ଥିଲା। ଆଉ ଇହାଦେ ବର୍ତ୍ତମାନ 2026 13 ଜାନୁଆରୀ ତାରିଖ ତାକେ ସଂଶୋଧନ କରାହେଇଛେ ଆଉ ଇନେ କିଛି ଜିନିଷ୍ ମାନେ ଆଡ଼୍ କରାହେଇଛେ, ତାକେ ଚେଞ୍ଜେସ୍ କରାହେଇଛେ। ଲେକିନ୍ ଇନ ଗୋଟେ କ୍ୱେଶ୍ଚନ୍ ଇଟା ଆସୁଛେ ଯେ ଯଦି ଖାଲି SC ST ଉପରେ ହିଁ ଜାତି ପ୍ରଥା ୟା ଜାତିକେ ନେଇକି ମଜାକ ଇ ସବୁ ତାକର ଉପରେ ଖାଲି ହେସି କେଁ? ଆମର୍ ଜେନେରାଲ କାଷ୍ଟ ଯେନ୍ଟାକି ବ୍ରାହ୍ମଣ ଉପରେ ନାଇଁ ହୁଏ? ମୁଇଁ ଯେ ବ୍ରାହ୍ମଣ, ଇ ଜିନିଷଟା ଆମର୍ ସାଙ୍ଗେ ବି ହେଇପାରେ, ହଉଛେ ଆଉ ଆଗକେ ବି ହେବା କି ଆମର୍ ଜାତିକେ ନେଇକି ବି ଲୋକ୍ ଛୋଟିଆ ମଜାକ ହଉ କି ବଡ଼ ମଜାକ ହଉ, ଆମର୍ ସାଙ୍ଗେ ବି ସମସ୍ତେ କରସନ୍, ବହୁତ ଲୋକ୍ କରସନ୍। ତ ପହଲା କାଣା ଥିଲା ଇନ ଦେଖୁନ୍, ପହଲା ଇ ଜିନିଷଟା ହଉଥିଲା କାଣା କି ଯଦି SC ST ଉପରକେ ନେଇକିରି ୟା ବାକି ବି କେନ୍ସି ଜାତି ପ୍ରଥା ଉପରକେ ନେଇକିରି ଯଦି କିଏ ଉତ୍ପୀଡ଼ନ କାହାକେ କରୁଛେ, ପ୍ରତାଡ଼ିତ କିଏ କରୁଛେ, ତ ତାର୍ ଉପରେ ଆକ୍ସନ୍ ନିଆଯାଉଥିଲା। ଓକେ, ଆଉ ଯଦି ଇନ କେହି ଯଦି ଫେକ୍ ଏଲିଗେସନ୍ ବି ଲଗାଉଛେ, ତ ତାର୍ ଉପରେ ବି ଏଗେନଷ୍ଟରେ କାରବାଇ ହଉଥିଲା। ତ ଇହାଦେ କାଣା ହେଇଗଲା, ଇହାଦେ ଯେନ୍ ରୁଲ୍ଟା ବନଲା, ଯଦି ମୁଇଁ ଏଜ୍ ଏ ଶ୍ରବଣ ଏ, ଏଜ୍ ଏ ଜେନେରାଲ କାଷ୍ଟ ବ୍ରାହ୍ମଣ ଏ, ତ ମୋତେ ଯଦି କିଏ ଏଲିଗେସନ୍ ଲଗେଇଦେଲା କି ଇ ମୋତେ ଜାତି ପ୍ରଥା ଉପରେ ପ୍ରତାଡ଼ିତ କରୁଛେ, ଉତ୍ପୀଡ଼ନ କରୁଛେ, ତ ମୋତେ ଦୋଷୀ ମାନି ନିଆଯିବା, ମୁଇଁ ଜବ ତକ୍ ନିର୍ଦ୍ଦୋଷ ସାବିତ ନାଇଁ ହଉଛେ। ଓକେ, ଠିକ୍ ଅଛେ। ଲେକିନ୍ ଯଦି ମୁଇଁ ନିର୍ଦ୍ଦୋଷ ସାବିତ ହେଇଗଲି, ମୁଇଁ କିଛି ନାଇଁ କରି, ମୋର୍ ଦୋଷ ନାଇଁନ, ଫେର୍ ବି ମୋତେ ସେ ଏଲିଗେସନ୍ ଲଗାଲା, ଓକେ, ତାରପରେ ମୁଇଁ ଯଦି ନିର୍ଦ୍ଦୋଷ ସାବିତ ହେଇଗଲି ବେଲେ ତାକେ ତ କିଛି ତାର ଉପରେ ତ ଆକ୍ସନ୍ ନିଆଯିବାର କଥା ନା। ତ ସେ ଜିନିଷଟା ଇ ରେଗୁଲେସନ୍ରେ ତ ମୁଇଁ ନାଇଁ ପାଇଲି। ପହଲା କଥା ତ ଇଏ ଡ୍ରାଫ୍ଟ ବନା ହେଇଛେ, ଆଉ କେନ୍ସି ବି ବିଲ୍, ସରକାରୀ ବିଲ୍ ଉପରେ ଯେନ୍ ହିସାବେ ଡ୍ରାଫ୍ଟ ବନାସନ୍, ଆପଣ ତ ବୁଝବାର୍ ବହୁତ ବହୁତ କଡ଼ା ହେଇଯାଏସି। ଏଟାକେ ଯଦି ଆରାମସେ ଦୁଇ ଚାରି ଥର ନାଇଁ ପଢ଼ବେ ବେଲେ ବୁଝବାଟା ବହୁତ ମୁସ୍କିଲ ହେ। ତ ଜିନିଷଟାରେ ଜାନବାର୍କେ ମିଲଲା ଯେ ଇନ ସିଧାସଳଖ ଜେନେରାଲ କାଷ୍ଟକେ ବଞ୍ଚିତ ରଖାଯାଇଛେ, ତାର୍ ଲାଗି କିଛି ମାନେ ସିକ୍ୟୁରିଟି ଲେୟାର ନାଇଁନ। ଯଦି କେହି ବି ଚାହେଁବା ନିଜର ପର୍ସନାଲ ଖୁନ୍ନସ ନିକାଲବାର୍ ଲାଗି ବି ଯଦି ଜେନେରାଲ କ୍ୟାଟେଗୋରୀର ଗୋଟେ ଷ୍ଟୁଡେଣ୍ଟକେ ଏଲିଗେସନ୍ ଲଗେଇ ପାରବା, ସେ ବିଚରା ହେଇଗଲା କ୍ରିମିନାଲ, ଜବ ତକ୍ ସେ ନିଜେ ତାକେ ସାବିତ ନାଇଁ କରୁଛେ କି ମୁଇଁ କ୍ରିମିନାଲ ନୁହେଁ। ଯେ ଏଲିଗେସନ୍ ଲଗାଉଛେ ତାକେ ଦରକାର ନାଇଁନ ସାବିତ କରାବାର୍ କି ଇ ମତେ ଇଟା କହିଛେ ବୋଲିକିରି, କି ମତେ ଉତ୍ପୀଡ଼ନ କରିଛେ ବୋଲିକିରି। ବୁଝିପାରିଲେ? ଯଦି SC ST ଇନ ଯେନ୍ଟା SC ST ଦିଆହେଇଛେ, ତାରପରେ ହ୍ୟାଣ୍ଡିକ୍ୟାପ୍ଟ ଦିଆହେଇଛେ, ମହିଳାମାନଙ୍କୁ, ଇ ସବୁ ଯେତେ ଦିଆହେଇଛେ, ଜେନେରାଲ କାଷ୍ଟକେ ଛାଡ଼ିକିରି ସମସ୍ତଙ୍କୁ ଆଡ଼୍ କରାଯାଇଛେ। ଖାଲି ଜେନେରାଲ କ୍ୟାଟେଗୋରୀକେ ଆଡ଼୍ ନାଇଁ କରାହେଇ ଇ ସବୁ ସୁବିଧା ପାଇବାର୍ ଲାଗି। ତ ସେଥିର୍ଲାଗି ବୋଲି ହଙ୍ଗାମା ଚାଲୁଛେ। ତ ଏଜ୍ ଏ ମୁଇଁ ଗୋଟେ ହିନ୍ଦୁ ସଂଗଠନର ସଦସ୍ୟ ଆଉ ଫାଉଣ୍ଡର ହିସାବରେ ମୁଇଁ କହବାର୍କେ ଚାହେମି କି ବର୍ତ୍ତମାନ ଦେଶରେ ଏକଜୁଟ ହେବାଟା ଟାଇମ୍ ଏ। ଯେନ୍ ହିସାବେ ମାହୋଲ ଚାଲିଛେ ଫିଲହାଲ, BJP government ବି ସେ କଥା ଜାନିଛେ ଭଲସେ। ତ ଇ ଯେନ୍ ରେଗୁଲେସନ୍ଟା ସରକାର ନେଇକି ଆସଲା, ଦେଶକେ ତ ଏକଜୁଟ ନାଇଁ କରେ, ଉଲ୍ଟା ଆଉ ଟିକେ ତାକେ ଭାଗ ବିଚ୍ଛନ୍ନ କରିଦେବା, ଖତରନାକ ପୋଜିସନ୍ ହେବା ଏଇଟା। ଇହାଦେ ଆମର୍ ଦୁଶ୍ମନ ଆମେ ସବୁବେଲେ ରଡ଼ୁଛୁଁ, ଆମର୍ ମେନ୍ ଦୁଶ୍ମନ, ଆମକୁ ଯେନ୍ ଜିନିଷ୍ରେ ମେନ୍ ଖତରା ଅଛେ ତାର୍ ସାଙ୍ଗେ ଲାଗବାର୍ କଥା, UCC bill ଆନବାର୍ କଥା, UCC ଜାଗାରେ UGC bill ଆନି ଯାଉଛେ। ତ ସେ ଜିନିଷଟା ଡେଫିନେଟଲି ଡେଞ୍ଜର କଥା ଏ। ତ ମୁଇଁ ଇହାଦେ କହବାର୍କେ ଚାହେମି ୟା ମୋର୍ ମନ୍ ଭିତରେ ଗୋଟେ ଯାଉଛେ କି ଭାଇ, BJP ଗଭର୍ନମେଣ୍ଟର କାଣା ଏନ୍ତା ଦରକାର ପଡ଼ିଗଲା ଯେ ଇ ବିଲ୍ ଆନବାର୍ ଲାଗି ବାଧ୍ୟ ହେଇଗଲା, ୟା କାଣା ତାକର୍ ଟେକ୍ନିକାଲ ଆନାଲିସିସ୍ ୟା କାଣା ତାକର୍ ଦିମାଗରେ ଚଲୁଛେ, ଆମେ ତ କହି ନାଇଁ ପାରୁ। ବସ୍ ଖାଲି ଆମେ ଭାବି ପାର୍ମା। ଲେକିନ୍ ଇ ବିଲ୍ର କି ଇ ଟାଇପ୍ର ରେଗୁଲେସନ୍ ୟା ନିୟମର ଆମେ କେବେ ଆଶା ନାଇଁ କରି। ମୁଇଁ ବି ଗୋଟେ ବିଜେପି ସପୋର୍ଟର ଏ, ମୋଦି ସପୋର୍ଟର ଏ। ହିନ୍ଦୁତ୍ୱ ଲାଗି ବିଜେପି ଗଭର୍ଣ୍ଣମେଣ୍ଟ ଯେତ୍କି କରି, ଆଜି ତ କେନ୍ସି ଗଭର୍ଣ୍ଣମେଣ୍ଟ ନାଇଁ କରି। ଲେକିନ୍ ଆମେ ବି କେବେ, ମୁଇଁ ବି ଆଶା ନାଇଁ କରିଥାଇ। ଭିଡ଼ିଓ ବନାବାର୍ ଲାଗି ତ ଇଚ୍ଛା ନାଇଁ ଲାଗୁଥାଇ, ଲେକିନ୍ ବାଧ୍ୟ ହେଇକିରି ଗୋଟେ ବନାବାର୍ ପଡ଼ଲା। ସତ୍ କହବାର୍କେ ଗଲେ ପିଛଲେ 70-80 ବରଷ ହେଲାନ ରିଜର୍ଭେସନ୍ ସିଷ୍ଟମ୍ ଅଛେ, ତାର୍ ଫାଇଦା SC STକୁ ମିଲୁଛେ, ଭଲ୍ କଥା ହେ, ମିଲବାର୍ କଥା। ଲେକିନ୍ କବ୍ ତକ୍ ଲାଗି? ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଗି। ତ ମୁଇଁ ଯେତ୍କି ଜାନିଛେଁ, ବାବା ସାହେବ ଆମ୍ବେଦକର ବି ଗୋଟେ ଟାଇମ୍ ଲାଗି, ଗୋଟେ ପିରିୟଡ଼ ଲାଗି, ନିର୍ଦ୍ଦିଷ୍ଟ ଟାଇମ୍ ଲାଗି କୋଟା ସିଷ୍ଟମ୍ ଲଗାବାର କଥା ରଖା ବି ଯାଇଥିଲା। ଲେକିନ୍ ଭୋଟ ବ୍ୟାଙ୍କର ଚକ୍କରରେ କେନ୍ସି ସରକାରର ଆଜି ତକ୍ ଦମ୍ ନାଇଁ ହୁଏ ୟା ନାଇଁ ବି ହୁଏ ସାୟଦ କି ବନ୍ଦ କରବାର୍ ଲାଗି। ତ ଠିକ୍ ଅଛେ, ବନ୍ଦ ନାଇଁ କଲେ କୋଟା ସିଷ୍ଟମ୍ ଲାଗୁଥିଲା, ଲେକିନ୍ ତାର୍ ଉପରେ ଇ ଯେନ୍ ଇହାଦେ ଆଉ ଗୁଟେ ଗୁଟେ ପଶାତେଲ୍ ଯାଉଛନ୍, ସେଟା ବହୁତ ନୁକସାନ ଦେବା ଗଭର୍ଣ୍ଣମେଣ୍ଟକେ, ମୌଜୁଦା ଗଭର୍ଣ୍ଣମେଣ୍ଟକେ। ସେ ଜିନିଷଟା ସାୟଦ ସେମାନେ ଭାବୁଥିବେ, ଆମେ ତାକର୍ ପାଖେ ତ ଏତ୍କି ଆନାଲିସିସ୍ ଟିମ୍ ଅଛନ୍, କିଛି ନା କିଛି କାରଣ ଥିବା। ଲେକିନ୍ ଏଇ ବିଲ୍ ଲାଗି ଭୋଟ ବ୍ୟାଙ୍କ ତ କମବା, ବିଜେପିର ଡେଫିନେଟଲି କମବା। ଜେନଜିର ଟାଇମ୍ ଚାଲିଛେ, ନୂଆ ନୂଆ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଜାତି ପ୍ରଥାକେ ନେଇକରି ଏମାନଙ୍କର ଦିମାଗରୁ ଧୀରେ ଧୀରେ ହଟେଇ ବସୁଛନ୍, ବସଲେନ। ଲେକିନ୍ ଇ ବିଲ୍ ଲାଗି ନା ସେମାନଙ୍କର ମୁଡ଼େ ଫେରିକା ଢୁକିଯିବା ଜାତି ପ୍ରଥା, ଆଉ ଭିତରେ ଭିତରେ ପ୍ରତିସ୍ପର୍ଦ୍ଧା ହେବା, ଆଉ ଭିତରେ ଭିତରେ ଗଣ୍ଡଗୋଳ ହେବା ହିଁ ହେବା। ଏକ କରବାର୍ ଲାଗି ଗୋଟେ କାନୁନ ଦରକାର, ଆଉ ସେମ୍ ଚାରିଟା ଲୋକେ ଗୋଟେ ଘରେ ବସି ପକେଇଦେମା, ଆଉ ଚାରି ଲୋକ ଗଲେ ଅଲଗା ଅଲଗା କାନୁନ ଲଗେଇଦେମା, ଅଲଗା ଅଲଗା ତାକୁ ଖାଇବାର୍କେ ଦେମା, ଅଲଗା ଅଲଗା ପହନବାର୍କେ ଦେମା, ଅଲଗା ଅଲଗା ତାକୁ ସୁବିଧା ଦେମା। ଡେଫିନେଟଲି ସେ ଚାରି ଲୋକ ଲାଷ୍ଟକେ ମାଡ଼ ହେଇକିରି ସେନ ସରିଯିବେ। ତ ବର୍ତ୍ତମାନ ଲାଗି ସରକାରକେ କାଣା ଏନ୍ତା ଆବଶ୍ୟକ ପଡ଼ିଗଲା ଯେ ଇ ବିଲ୍ ଆନବାର୍ ଲାଗି, ଇ ରେଗୁଲେସନ୍ ଆନବାର୍ ଲାଗି ତାକେ ପଡ଼ଲା, ଭଗବାନ ଜାନେ। ତ ମୁଇଁ ଲାଷ୍ଟକେ ଏତ୍କି କହେମି କି ଆମକେ ମାନକେ ସମସ୍ତଙ୍କେ ଏକ ହେଇକି ରହିବାର ଅଛେ। ସବୁ ହିନ୍ଦୁ ସନାତନୀ ଭାଇ ବହେନ ମାନକେ ଏକ ହେଇକି ରହିବାର ଅଛେ। ଆଉ ଦେଖାଯାଉ ଏ ବିଲ୍ର ସଂଶୋଧନ ତାର ଉପରେ ବର୍ତ୍ତମାନ ଦେଶରେ ତ ହଙ୍ଗାମା ଚାଲିଛେ, ତାର ଉପରେ କାଣା ଆଉ ଅପଡ଼େଟ୍ ଆସୁଛେ। ତ ଏତ୍କି କହେମି, ସମସ୍ତଙ୍କୁ ଧନ୍ୟବାଦ। ଜୟ ମା ସମଲେଇ।